ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଗଗନ୍ ଦା ୱାଇଟି ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓର ଏସ୍ଇଓ ଚେକ୍ କରିବା ପାଇଁ ଚାହୁଁଛନ୍ତି ତ କେମିତି ଚେକ୍ କରିବେ? ଏଥିପାଇଁ କ'ଣ କରିବେ ନା, ଆପଣଙ୍କ ପାଖରେ ଟ୍ୟୁବ୍ ବଡି ଥିବା ଦରକାର। ତ ଆପଣଙ୍କ ପାଖରେ ଟ୍ୟୁବ୍ ବଡି ଯଦି ନାହିଁ, ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ତାପରେ କ'ଣ କରିବେ ଦର୍ଶକ ବନ୍ଧୁ, ଏଠି ଟ୍ୟୁବ୍ ବଡି ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ପେଜ୍ଟି ଖୋଲିଯାଇଛି। ତାପରେ କ'ଣ କରିବେ? ଏଠି ଗୋଟିଏ ଭିଡ଼ିଓ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଦେଖନ୍ତୁ କ'ଣ ଲେଖା ହେଇଛି, ଅପଲୋଡ଼ ହାଇରେସ୍ ଥମ୍ବନେଲ୍। ତ ଦର୍ଶକ ବନ୍ଧୁ, ଏଠି କ'ଣ କହୁଛି? ମୋର ଥମ୍ବନେଲ୍ଟି ଠିକ୍ ଅଛି। ତାପରେ କ'ଣ ଲେଖା ହେଇଛି? Add tag to your title. Title ଏବଂ ଟ୍ୟାଗ୍ ମଧ୍ୟ ଠିକ୍ ଅଛି। ତାପରେ କ'ଣ ଲେଖା ହେଇଛି? Add tag to your description. ଏଠି ଡିସ୍କ୍ରିପସନ୍ରେ ଥିବା ଟ୍ୟାଗ୍ ମଧ୍ୟ ଠିକ୍ ଅଛି। ତାପରେ ଟାଇଟେଲ୍ ଲେନ୍ଥ, ଟାଇଟେଲ୍ ଲେନ୍ଥ ବି ମୋର ଠିକ୍ ଅଛି। ତାପରେ କ'ଣ ଲେଖା ହେଇଛି? Tag length. ତ ଦର୍ଶକ ବନ୍ଧୁ, ଟ୍ୟାଗ୍ ଲେନ୍ଥ ମୋର ଭୁଲ ଅଛି, ତ ଏହାକୁ ମୁଁ ସୁଧାରିବି। ଆପଣ ବି ଏଭଳି ଭାବରେ ଆପଣଙ୍କର ଭିଡ଼ିଓର ଏସ୍ଇଓ ଚେକ୍ କରିପାରିବେ ଏବଂ ସୁଧାରି ପାରିବେ। ତାପରେ କ'ଣ ଲେଖା ହେଇଛି ଦର୍ଶକ ବନ୍ଧୁ? Add caption. Caption ମାନେ ସବ୍ ଟାଇଟେଲ୍, ଯାହାକି ଓଡ଼ିଆ ଭିଡ଼ିଓରେ ଅଟୋମେଟିକ୍ ଲାଗିନଥାଏ, ତେଣୁ ମୁଁ ଲଗେଇ ନାହିଁ। ଆପଣ ଯଦି ଚାହିଁବେ ଲଗେଇ ପାରିବେ। ତାପରେ କ'ଣ ଲେଖା ହେଇଛି ଦର୍ଶକ ବନ୍ଧୁ? ଆଡ଼୍ ଟୁ କାର୍ଡ଼। ଇଏ ମଧ୍ୟ ମୋର ଠିକ୍ ଅଛି। ତାପରେ କ'ଣ ଲେଖା ହେଇଛି? Add end screen. ତ ଦର୍ଶକ ବନ୍ଧୁ, ଏଇଟା ମୋର ଗୋଟିଏ ଛୋଟ ଭିଡ଼ିଓ, ତେଣୁ ମୁଁ ଏଣ୍ଡ ସ୍କ୍ରିନ୍ ଲଗାଇ ନାହିଁ। ତ ଆପଣ ଏଣ୍ଡ ସ୍କ୍ରିନ୍ ଲଗାଇ ପାରିବେ, ୟାକୁ ରାଇଟ୍ କରିପାରିବେ। ତାପରେ ଆଡ଼୍ ଟୁ ପ୍ଲେ ଲିଷ୍ଟ। ତ ଦର୍ଶକ ବନ୍ଧୁ, ଇଏ ମୋର ଗୋଟିଏ ଭିଡ଼ିଓ, ପ୍ରଥମ ଭିଡ଼ିଓ, ତେଣୁ ମୁଁ ପ୍ଲେ ଲିଷ୍ଟରେ ଦେଇନାହିଁ, ତେଣୁ ଇଏ ମୋର ରାଇଟ୍ ଚିହ୍ନ ଆସିନାହିଁ। ତ ଆପଣମାନେ ଏଭଳି ଭାବରେ ଆପଣଙ୍କ ଭିଡ଼ିଓକୁ ଦେଖିପାରିବେ, କେଉଁଟା ଗ୍ରୀନ୍ ଟିକ୍ ଅଛି ତାକୁ ସୁଧାରି ପାରିବେ, ଯାହା ଗ୍ରୀନ୍ ଟିକ୍ ନାହିଁ ତାକୁ ଗ୍ରୀନ୍ ଟିକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିନେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରି।